ଚିଲିକା ବ୍ଲକ ମାନସିଂହପୁର ଗ୍ରାମରେ ଦୀର୍ଘ 5 ବର୍ଷ ଧରି ଆରମ୍ଭ ହୋଇଛି କଳସ ଯାତ୍ରା। ଏ ମା କାଳିଜାଇଙ୍କ ପୀଠରେ ମତ୍ସ୍ୟଜୀବୀଙ୍କର ଏକ କଳସ ଯାତ୍ରା ସମ୍ପୂର୍ଣ୍ଣ ଭାବେ ନିଆରା ଦେଖିବାକୁ ମିଳିଛି ଏବଂ ଦୀର୍ଘ 5 ବର୍ଷ ଧରି ହେଉଥିବା ବେଳେ ଏଠି ଅନେକ ମହିଳା ଏବଂ ବୁଦ୍ଧିଜୀବୀମାନେ ଏଠି ସାମିଲ ଅଛନ୍ତି। ଆମ ପାଖରେ ଅଛନ୍ତି ଚିଲିକା ବ୍ଲକର ଅଧ୍ୟକ୍ଷା ଜ୍ୟୋତ୍ସ୍ନା ବେହେରା ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ କାମିନୀ ବେହେରା ଏବଂ ଜିଲ୍ଲା ସଭାପତି ଅଛନ୍ତି ଦିଲ୍ଲୀପ ବେହେରା ଏବଂ ଉପସଭାପତି ମଧ୍ୟ ଅଛନ୍ତି ତ୍ରିନାଥ ବେହେରା। ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା କେଉଁଭଳି ଭାବରେ କାର୍ଯ୍ୟ ଚାଲିଛି ଏବଂ ଦୀର୍ଘ 5 ବର୍ଷ ଭଳି ଚାଲୁଥିବା ବେଳେ ଏବଂ କେମିତି କ'ଣ ଏଠି ଏ ଗ୍ରାମରେ ଆହୁରି ଆଗକୁ ଉନ୍ନତି ହେବ ଏବଂ ଆହୁରି କେମିତି ମା କାଳିଜାଇଙ୍କ ପୀଠରେ ପୁଣି କଳସ ଯାତ୍ରା ଆହୁରି ଅଧିକରୁ ଅଧିକ ଲାଭ ହେବ। ଆମ ପାଖେ ପ୍ରଥମେ ଆଗେ ଯିବା ଚେୟାରମ୍ୟାନ୍ ପାଖକୁ।
ମୁଁ ଚିଲିକା ବ୍ଲକ ଚେୟାରମ୍ୟାନ୍ ଜ୍ୟୋତ୍ସ୍ନା ବେହେରା। ମାନସିଂହପୁର ଗ୍ରାମ ପଞ୍ଚାୟତରେ ଦୀର୍ଘ 5 ବର୍ଷ ଧରି ଆମର ଏ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ଆଖପାଖି ପ୍ରତ୍ୟେକ ଗ୍ରାମ ବି ବହୁତ ଉତ୍ସାହିତ ଅଛନ୍ତି, ବିଶେଷ କରି ଆମ ମାନସିଂହପୁର ବି ବହୁତ ଉତ୍ସାହିତ ଅଛନ୍ତି। 3 ଦିନ ଧରି ଏ ଯଜ୍ଞ ଚାଲିବ। 5 ଦିନ ଆମ ମାନସିଂହପୁରରେ ଯାତ୍ରା ଅନୁଷ୍ଠିତ ହେବ। ଛୋଟରୁ ବଡ଼ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ମାଆଙ୍କର ଏ ଅନୁଷ୍ଠାନ ପାଇଁ। ବିଶେଷ କରି ଆମ ମାନସିଂହପୁରରେ ସମସ୍ତ ଭାଇ ଓ ଭଉଣୀ ବହୁତ ସହଯୋଗ କରନ୍ତି ଏ ଯାତ୍ରା ଓ କଳସ ଯାତ୍ରା ପାଇଁ। ଆଜି ହଜାର ହଜାର କଳସ ଯାତ୍ରାରେ ଭକ୍ତ ସାମିଲ ହୋଇଛନ୍ତି। ଆମର ଏଠି ସରପଞ୍ଚ କାମିନୀ ବେହେରା, ମାନସିଂହପୁରର ସଭାପତି ଦିଲ୍ଲୀପ କୁମାର ବେହେରା ଆଉ ସମସ୍ତ ଭାଇ ଭଉଣୀ ଓ ଗୁରୁଜନମାନେ ସମସ୍ତେ ସାମିଲ ହୋଇ ବହୁତ ଏ ଉତ୍ସବକୁ ଅନୁଭବ କରୁଛନ୍ତି। ଆଉ ମାଆଙ୍କର
ନିଶ୍ଚିନ୍ତ ଭାବରେ ଆମ ପାଖରେ ଯିଏ ସଭାପତି ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଳସ ଯାତ୍ରା ଆରମ୍ଭ ହୋଇଛି ଏବଂ ଦୀର୍ଘ 5 ବର୍ଷ ମଧ୍ୟ ମାନେ ଜାରି ରହିଛି ଏବଂ କେଉଁଭଳି ଭାବରେ କାର୍ଯ୍ୟକଳାପ ଆଗକୁ ରହିବ ଏବଂ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା କରାଯାଇଛି?
ଇଏ ହେଉଛି ଆମେ ହେଲୁ ମତ୍ସ୍ୟଜୀବୀ ଜାତି। ଆମର ମା ହେଉଛନ୍ତି କାଳିଜାଇ ଆରାଧ୍ୟ ଦେବୀ। ତାଙ୍କର ଯଜ୍ଞ ଯାତ୍ରା, କଳସ ଯାତ୍ରା ଏଇଟା ସବୁବେଳେ ଚିଲିକା ମନ୍ଦିର ଯେଉଁଠି ମାଆଙ୍କର ମେନ୍ ମନ୍ଦିର ଅଛି ସେଇଠି କରୁଥିଲେ ଆଗରୁ। ଏବେ ସେଇଠୁ ଆଜ୍ଞା ମାଳ ଆଣି ଏଇଠି ମାଆଙ୍କର ଯଜ୍ଞ କରାହେଉଛି ସମ୍ପୂର୍ଣ୍ଣ ଭାବେ। ଏଥିରେ ଗ୍ରାମବାସୀଙ୍କର ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ରହିଛି। ଯଦି ଏଇ ଯାତ୍ରା ଯଜ୍ଞକୁ, କଳସ ଯାତ୍ରାକୁ ଆଗକୁ ନେବା ପାଇଁ ହେଲେ ସମସ୍ତଙ୍କର ସହଯୋଗ ରହିବା ନିହାତି ଦରକାର। ଯଦି ଏଇଠି ସରକାରଙ୍କ କ୍ଷେତ୍ରରୁ କିଛି ଗୋଟେ ରହନ୍ତା, ତାହେଲେ ଏଇଟା ଆଗକୁ ଆଗକୁ ଆହୁରି ବଢ଼ି ଚାଲନ୍ତା। ମୁଁ ଅନୁରୋଧ କରିବି ସରକାରୀ ତରଫରୁ ଏଠି କ'ଣ ଗୋଟେ ସାହାଯ୍ୟ ମିଳୁ, ଯଜ୍ଞ ଯାତ୍ରା ମନ୍ଦିର ସମସ୍ତଙ୍କର ଧର୍ମ ଅନୁଷ୍ଠାନ ଏଠି ବଢ଼ି ଚାଲୁ। ଏହାଦ୍ୱାରା ସମସ୍ତଙ୍କର ଉତ୍ସାହ ରହିବ। ଇଏ ଖାଲି ଏଇ ଚିଲିକା ମାଟିର ମା ନୁହଁ, ଇଏ ସର୍ବ ଜଗତର ମା। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଏ ବାନା ସବୁବେଳେ ବିଖ୍ୟାତ ହେଉ, ଏ ଯଜ୍ଞ ଲାଗି ରହୁ, ଏତିକି କହୁଛି।
ନିଶ୍ଚିତ ଭାବରେ ଆପଣ ମା କାଳିଜାଇଙ୍କ ପୀଠରେ ଏକ ଯାତ୍ରା ମଧ୍ୟ କଳସ ଯାତ୍ରା ଆରମ୍ଭ ହୋଇଛି। ଯାତ୍ରା ଦୀର୍ଘ 5 ଦିନ ଧରି ରହୁଛି। କେଉଁଭଳି ଭାବରେ ସୁରକ୍ଷା ରଖାଯାଇଛି?
ଆମର 2019ରୁ ଏଇ ମା କାଳିଜାଇଙ୍କ ପୀଠରେ ଯଜ୍ଞ ଯାତ୍ରା ଆମ ଶରଣ ମାନସିଂହପୁର ବେହେରା ସାହିର ସମସ୍ତଙ୍କ ସହଯୋଗ ଅନୁପାତରେ ଏଠି ଦୀର୍ଘ 5 ବର୍ଷ ଆଜକୁ ଚାଲିଛି। ସମସ୍ତଙ୍କର ସହଯୋଗ, ଦୋକାନୀମାନଙ୍କ ବାହାରୁ ଯେଉଁ ଦୋକାନୀ ଆସୁଛନ୍ତି ତାଙ୍କର ସହଯୋଗ, ଶୃଙ୍ଖଳା ଅନୁପାତରେ ଆମର ସବୁ କାମ ସମସ୍ତଙ୍କ ସହଯୋଗରେ ଭଲରେ ଚାଲିଛି। ଆଉ ଆଗକୁ ଆଉ ଭଲ ଚାଲିବ। ସେଇ ଅନୁପାତରେ ପିଢ଼ିକି ପିଢ଼ି ସହଯୋଗ ଅନୁପାତରେ ସବୁ ପ୍ରକାର ଭଲରେ ଚାଲିବ।
କେତେ କଳସ ମାନେ କରାଯାଇଛି ଆଜି?
108 କଳସ କରାଯାଇଛି।
କେତେ କେତେ କିଲୋମିଟର ପରିକ୍ରମା କଲେ?
ଆମର ହାରାହାରି 2 କିଲୋମିଟରରୁ 2, 2, 4 କିଲୋମିଟରରୁ ଉର୍ଦ୍ଧ୍ୱ ହେବ। କଳସ ଯାତ୍ରା ପରିକ୍ରମ କରି ଆସିକିରି ଆମର ଯଜ୍ଞ ମଣ୍ଡପରେ ପହଞ୍ଚିକିରି ତାର ସବୁ ସମାପ୍ତ ହୋଇସାରିଲାଣି। ତାପରେ କିଛି ଯେଉଁମାନେ ସଂକଳ୍ପରେ ରହି କଳସ ଯାତ୍ରାରେ ସାମିଲ ହେଇଥିଲେ, ସେ ବି ବର୍ତ୍ତମାନ ପଣା।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲେ ସମସ୍ତଙ୍କର। ଯେଉଁ କଳସ ଯାତ୍ରା ଆରମ୍ଭ ହୋଇଛି ଏଥିରେ ମଧ୍ୟ ସମସ୍ତେ ସାମିଲ ରହିଥିଲେ ଏବଂ ସମସ୍ତେ ସହଯୋଗ ହୋଇଥିଲା। ଆମ ପାଖରେ ଯିଏ ଅଛନ୍ତି, ଯିଏ ଚିଲିକା ବ୍ଲକର ଅଧ୍ୟକ୍ଷା, ତାଙ୍କର ପ୍ରତିନିଧି ଅଛନ୍ତି। ଆଜ୍ଞା, କ'ଣ କହିବେ? ଆଜି ଗୋଟେ କଳସ ଯାତ୍ରା ଆରମ୍ଭ ହୋଇଛି। ଏ କଳସ ଯାତ୍ରା ଦୀର୍ଘ 5 ବର୍ଷ ରହିଥିଲା, ଆଗରୁ ଆପଣ ମଧ୍ୟ ଅନେକ ସହଯୋଗ କରିଛନ୍ତି। ଆଜି କେଉଁଭଳି ଭାବରେ ହେଇଛି?
ଚେୟାରମ୍ୟାନ୍ କହିବେ, ହଁ।
ଗୋଟେ ମିନିଟ୍। ଆମର ଇଏ ହେଉଛି ମା କାଳିଜାଇଙ୍କ ଯଜ୍ଞ ଯାତ୍ରା। ମୁଁ ହେଉଛି କିଶୋର ବେହେରା, ଚିଲିକା ଅଧ୍ୟକ୍ଷଙ୍କ ହଜବେଣ୍ଡ। ଆଉ ଆମର ଏ ଯେଉଁ ମାନସିଂହପୁର ପଞ୍ଚାୟତର ବେହେରା ସାହି ତରଫରୁ ମା କାଳିଜାଇଙ୍କ ପୀଠରେ କାଳିଜାଇଙ୍କର ଯଜ୍ଞ ଯାତ୍ରା ଏବଂ ତା ସହିତ କଳସ ଯାତ୍ରା ବି ଅନୁଷ୍ଠିତ ହେଇଯାଉଛି। ଆମର 2019ରେ ଆମର ମନ୍ଦିର ପ୍ରତିଷ୍ଠା ହେଇଥିଲା। ସେବେଠାରୁ 121 କୁମ୍ଭ ଆମର ଯଜ୍ଞ ସୋରେଙ୍କ ପୀଠରୁ, ଯେଉଁଟାକି ମାନେ ଆମର ଯଜ୍ଞେଶ୍ୱରଙ୍କ ପୀଠରୁ ଆମର ପାଣି ଉଠିବ। ସେଇଠାରୁ ଆମର କଳସ ଯାତ୍ରା ପ୍ରାୟ ଦୀର୍ଘ 2 କିଲୋମିଟର ରାସ୍ତା ଅତିକ୍ରମ କରି ଆସିକିରି ଆମ କାଳିଜାଇଙ୍କ ପୀଠରେ ଏଠି କୁମ୍ଭ ଅବତୀର୍ଣ୍ଣ ହୁଏ। ତା ସହିତ ମା କାଳିଜାଇଙ୍କ କୃପାରୁ ଭଲରେ ଭଲରେ ଏଠି ଆମର ଯଜ୍ଞ ଯାତ୍ରା ଅନୁଷ୍ଠିତ ହୁଏ। ଆଉ ତା ସହିତ ମୁଁ ଏତିକି ଅନୁରୋଧ ପ୍ରଶାସନିକ ତରଫରୁ କରିବି ଯେ ଆମର ଏ ଅନୁଷ୍ଠାନକୁ ବା ଆମର ଏ ରାସ୍ତାଘାଟ ଯାହା ଆମର ଅସୁବିଧା ସୁବିଧା ହେଇଛି ତା ପୂରଣ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଟୋଟାଲ ଯଜ୍ଞ ପୂରଣ କରିବୁ, କରିବୁ ନା କରିବୁନି?
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ବିଶାଳ କଳସ ଯାତ୍ରା ଆରମ୍ଭ ହୋଇଥିଲା ମାନସିଂପୁରରେ। ଏଠି ଯେଉଁ 2 କିଲୋମିଟର ଉର୍ଦ୍ଧ୍ୱ ମଧ୍ୟ ଅନେକ ମହିଳାମାନେ ଏକ ଖାଲି ପାଦରେ ଚାଲି ଚାଲି ଏକ ପରିକ୍ରମା କରିଥିଲେ। ସମସ୍ତଙ୍କର କେମିତି ମଙ୍ଗଳ କାମନା କରାଯିବ ଏବଂ ମତ୍ସ୍ୟଜୀବୀଙ୍କର କେମିତି ଉନ୍ନତି ହେବ, ତାହାକୁ ନେଇ ଆଜି ମଧ୍ୟ ଏକ କଳସ ଯାତ୍ରା ଏବଂ 5 ଦିନ ଧରି ମଧ୍ୟ ଯାତ୍ରା ଆରମ୍ଭ ହୋଇଛି। ଚିଲିକାରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।